ସହିପାରିଲେନି ସ୍ୱାମୀର ମୃତ୍ୟୁ ଖବର, ଆଉ ସାଙ୍ଗେ ସାଙ୍ଗେ ବେହୋସ ହୋଇପଡ଼ିଲେ ସ୍ତ୍ରୀ। ପରିବାର ଲୋକେ କିଛି ବୁଝି ନପାରି ମହିଳାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ଏଭଳି ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ହଠାତ୍ ସ୍ତ୍ରୀଙ୍କ ଛାତି ବିନ୍ଧିଲା। ତୁରନ୍ତ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ପଞ୍ଚାୟତ ପୁରୁଣା ବସନ୍ତ ଗାଁରେ। ସୂଚନା ମୁତାବକ, ପୁରୁଣା ବସନ୍ତ ଗାଁର ଦ୍ୱାରିକାନାଥ ଦାସ ନାମକ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କର ହୃଦ୍ଘାତ ହୋଇଥିଲା। ତେଣୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ମାତ୍ର କଟକରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଭାଗ୍ୟର ବିଷୟ, ସ୍ୱାମୀଙ୍କର ମୃତ୍ୟୁ ଖବରକୁ ତାଙ୍କ ସ୍ତ୍ରୀ ଶାନ୍ତିଲତା ଦାସ ସହଜରେ ଗ୍ରହଣ କରିପାରି ନଥିଲେ ଏବଂ ଘରେ ଥିବା ଅବସ୍ଥାରେ ତାଙ୍କର ମଧ୍ୟ ହୃଦ୍ଘାତ ହୋଇଥିଲା। ମହିଳାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ସ୍ୱାମୀ ସ୍ତ୍ରୀଙ୍କ ମରଶରୀରକୁ ପୁରୁଣା ବସନ୍ତ ଗାଁକୁ ନିଆଯାଇ ଉଭୟଙ୍କର ସତ୍କାର ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଭଳି ଦୁଃଖଦଦାୟକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ଅତି ଆପଣାର ସ୍ୱାମୀଙ୍କୁ ହରାଇ କିପରି ବା ଏ ଦୁନିଆରେ ରହିଥାନ୍ତେ? ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏ ଦୁନିଆ ଛାଡ଼ିଲେ ମହିଳା। ସ୍ୱାମୀଙ୍କ ମୃତ୍ୟୁର କେଇ ଘଣ୍ଟା ଭିତରେ ଆରପାରିକୁ ଚାଲିଗଲେ ମହିଳା। ପ୍ରେମ ଓ ନିସ୍ୱାର୍ଥପର ଭଲ ପାଇବାର ଉଦାହରଣ ହେଉଛନ୍ତି ଏହି ସ୍ୱାମୀ ସ୍ତ୍ରୀ। ନିଜ ସ୍ୱାମୀକୁ ହରାଇବା ପରେ କାହା ପାଇଁ ବା ବଞ୍ଚିଥାନ୍ତେ? ସ୍ୱାମୀ ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ଏବଂ ଶେଷରେ ପ୍ରାଣ ତ୍ୟାଗ କରି ସ୍ୱାମୀଙ୍କ ପାଖକୁ ଚାଲିଗଲେ ସ୍ତ୍ରୀ। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରର ଦୁଇ ଦୁଇ ଜଣ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ବି ସେମାନଙ୍କ ଶେଷକୃତ୍ୟ କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।